ମାର୍ଚ୍ଚରୁ ମେ ତାଉ ଦେଖାଇବ ତାତି। ଅସହ୍ୟ ଗୁଳୁଗୁଳିରୁ କେହି ପାରିବେନି ବର୍ତ୍ତି। ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି, ଆକାଶରୁ ହେବ ଅଗ୍ନିବର୍ଷା, ଟାଇଁ ଟାଇଁ ଖରାରେ ସିଝିବେ ଲୋକେ। ଚୈତ୍ରରୁ ଆରମ୍ଭ କରି ଜ୍ୟେଷ୍ଠ ପର୍ଯ୍ୟନ୍ତ ରାଜୁତି କରିବ ତାତି। ଅର୍ଥାତ୍ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଖରାରେ କଲବଲ ହେବ ଓଡ଼ିଶା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ଅବଧି ଭିତରେ ସାରା ଦେଶରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଅନୁଭୂତ ହେବ। ଖରାଦିନେ ଗ୍ରୀଷ୍ମ ଲହରୀ ଅବଧି ବଢ଼ିବ, ଯାହା ଓଡ଼ିଶାର ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ।
ମାର୍ଚ୍ଚ ମାସରେ ଯେତିକି ହିଟ୍ ୱେଭ୍ ହେବା କଥା, ତାଠାରୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ମାର୍ଚ୍ଚରେ ଜେନେରାଲି 4 ଦିନ ଏମିତି ରୁହେ। ନର୍ମାଲ ହିଟ୍ ୱେଭ୍ 4 ଡେଜ୍ ଥାଏ। ଏଥର ପ୍ରେଡିକ୍ସନ୍ କରାଯାଇଛି, ନର୍ମାଲ ଯେତିକି ରହିବ ତାଠୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି।
ଆଇଏମ୍ଡିର ତଥ୍ୟ ଅନୁସାରେ 124 ବର୍ଷ ମଧ୍ୟରେ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଫେବୃଆରୀ ମାସର ତାତି। ଦେଶରେ ଫେବୃଆରୀ ମାସର ହାରାହାରି ସର୍ବୋଚ୍ଚ ତାପମାତ୍ରା 22 ଡିଗ୍ରୀରୁ ଅଧିକ ରହିଛି ଓ ସର୍ବନିମ୍ନ ତାପମାତ୍ରା ହାରାହାରି 15 ଡିଗ୍ରୀ ରହିଛି। ସାରା ଦେଶରେ 2024ରେ ତାପମାତ୍ରା ରେକର୍ଡ ବ୍ରେକ୍ କରିଥିଲା, କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଗତବର୍ଷ ଏଲନିନୋ ସକ୍ରିୟ ଥିବାରୁ ଚଳିତ ବର୍ଷ ପ୍ରବଳ ଖରା ହେବ ବୋଲି ଅନୁମାନ କରାଯାଉଛି।
ଆମର ଯେଉଁ ବର୍ଷ ଏଲନିନୋ ଥାଏ, ତା ପର ବର୍ଷ ବି ଟେମ୍ପରେଚର ବଢ଼ିବାର ସମ୍ଭାବନା ଥାଏ। ଯଦି ଦେଖିବେ ଆପଣ, ଏପ୍ରିଲରେ ଟେମ୍ପରେଚର ବଢ଼ିବାର ସମ୍ଭାବନା ଅଧିକ ରହୁଛି। ଆଉ ମାର୍ଚ୍ଚ ମାସରେ ଟେମ୍ପରେଚର ରାଇଜ୍ କରିବ, କିନ୍ତୁ ରାତି ଏତେଟା ହଠାତ୍ ରାତି ଏତେଟା ଆପଣଙ୍କର ମାନେ ଅନକମ୍ଫର୍ଟେବୁଲ୍ ହେବନି। ଯଦିଓ ଆଜିଠୁ ଥୋଡ଼ା ବହୁତ ରାତିର ତାପମାତ୍ରା ବି ବଢ଼ିବ, କିନ୍ତୁ ଏତେଟା ଅସହ୍ୟ ବୁଝାଯିବନି। ତଥାପି ଦେଖାଯାଉଛି ଏଇ ଯେଉଁ ସ୍ପେଲ୍ଟା ରହିଛି ଯେ ଆଜିଠୁ ଟେମ୍ପରେଚର ବଢ଼ିବ, ସେ ମ୍ୟାକ୍ସିମମ୍ 5 ବା 6 ପର୍ଯ୍ୟନ୍ତ ରହିବ।
ପ୍ରତିବର୍ଷ ବଢୁଥିବା ସହରୀକରଣ, କଂକ୍ରିଟ ଜଙ୍ଗଲ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିଭଳି ସମ୍ବଲପୁର, ରାଉରକେଲାର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି, ଯାହା ସାଧାରଣ ଲୋକଙ୍କୁ ଏବେଠୁ ଡରାଇଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।